ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ବର୍ତ୍ତମାନର ଲଞ୍ଚ ପ୍ରିପାରେସନ୍ ସରିଗଲାଣି। ଭାତ, ଡାଲମା ଆଉ ଆଳୁ ଚକଟା, ଭଜା ଏମିତି ହେଇଛି। କିନ୍ତୁ ଆଜି ମୁଁ ଖାଇବିନି ଭାତ। ମୁଁ କ'ଣ ଖାଇବି, ଭିଡ଼ିଓରେ ଆଗକୁ ଗଲେ ଦେଖିପାରିବେ। କିନ୍ତୁ ଯେହେତୁ ଆଜି ଗୁରୁବାର, ଆମର ଠାକୁର ଘରେ ଭୋଗ ବାରେ, ସବୁ ଗୁରୁବାରରେ ଭୋଗ ହୁଏ, ସେଥିପାଇଁ କି ଆଜି ବି ଭୋଗ ହେବ। ସେଥିପାଇଁ ସାନ ବୋଉ ନେଇକି ଯାଇଛନ୍ତି। ଆଉ
ନାନୀ, ଭାତ ଥଣ୍ଡା କରାହବ। କଣ ଗୋଟେ କଂସାରେ ବାହାର କରିଦେ, ଗଣ୍ଡ କଂସା ଗଣ୍ଡେ ବାହାର କରିଦେ, ମୁଁ ଚଢ଼ଉଛି ରସୁଣ।
ଆଉ ଆଜି ଗୁରୁବାର ସହିତ ଅଛି ସାନ ବୋଉ, ମାନେ ଆମ ଶାଶୁଙ୍କର ଶ୍ରାଦ୍ଧ ବାର୍ଷିକ। ଆଉ ସେଦିନ କିଛି ସେମିତି କିଛି ହୁଏନି, ସେଥିପାଇଁ କି ଖାଲି ପଦାରେ ଦିଆ ହୁଏ। ଆଉ ପଦାରେ ଦେବାକୁ ସାନ ବୋଉ ନେଇକି ଗଲେ ବାହାର ଦେବାକୁ। ଆଉ ଏବେ ଆମେ ଏଠି ଲାଗିଛୁ ପ୍ରିପାରେସନ୍ କରିବାରେ। କ'ଣ କହିଲେ? ଦହି ପଖାଳ। କାରଣ ଏମିତି କଥାରେ କଥାରେ ମୋ ପାଟିରୁ ବାହାରି ପଡ଼ିଲା, ମୋ ପ୍ରେଗନେଣ୍ଟ ଯେତେବେଳେ ଥିଲି ନା, ଯେତେବେଳେ ଝିଅ ପେଟରେ ଥିଲା ପ୍ୟାନ୍ସି, ସେତେବେଳେ ଥରେ ନାନୀ ମୋତେ କରିକି ଦେଇଥିଲେ। ମୋର ସେ କେତେବେଳେ କିଛି ବି ଖାଇବାକୁ ଇଚ୍ଛା ହେଉନଥିଲା, ଦିନେ ମୋତେ କରିକି ଦେଇଥିଲେ ଦହି ପଖାଳ। ଆଉ ସେ ଏତେ ଟେଷ୍ଟ ହେଇଥିଲା, ଆଜିକା ଡେଟ୍ରେ ବି ମନେ ପଡ଼ିଲେ ମାନେ ପାଟିରୁ ଲାଳ ବାହାରି ଆସେ। ଆଉ ସେଇ କଥା ମୁଁ ଗପୁ ଗପୁ ନମିତା ଶୁଣିଦେଲା। ଯେହେତୁ ସେ ପ୍ରେଗନେଣ୍ଟ ଅଛି, ଜାଣିଛନ୍ତି ତ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଯାହା ଶୁଣନ୍ତି ତାହା ଖାଇବାକୁ ଇଚ୍ଛା ହୁଏ। ଆଉ ତାର ଫରମାଇଶ ହେଲା ସେଇ ଦହି ପଖାଳ ଖାଇବ। ଆଉ ଚାଲିଛି ଆମେ ତାର ପ୍ରିପାରେସନ୍ରେ, ସେଥିପାଇଁ କି ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ ନାନୀକି ଡକା ହେବ। ଆଗ ପ୍ରିପେୟାର କରିଦେଲା ପରେ ତାପରେ ନାନୀକି ଡାକିଲେ ଦହି ପଖାଳର ପ୍ରିପାରେସନ୍ କରିବେ, କାରଣ ସେତେବେଳେ ବି ନାନୀ କରିଥିଲେ। ଆଉ ୱାଓ, ଅମେଜିଂ ଟେଷ୍ଟ ଥିଲା। ମନେ ପଡ଼ିଲା, ଆଜିକା ଡେଟ୍ରେ ବି ଇଚ୍ଛା ହୁଏ ପୁଣି ଖାଇବାକୁ। ଓକେ, ଦହି ତ ଭାତ ଗୋଳିଆ ହେଇଗଲା। ଏବେ ପ୍ରିପେୟାର ହେଉଛି ତା ପାଇଁକି ଛୁଙ୍କ ଦିଆ ହେବା ପାଇଁକି କ'ଣ ସବୁ ବୁଟ ଡାଲି, ଅଦା, ଭୃଷଙ୍ଗ ପତ୍ର, କେତେ ସାରା ଜିନିଷ, ତା ସାଙ୍ଗେ କଞ୍ଚା ଲଙ୍କା ବି ଆସିବ, ସବୁ କିଛି ଛୁଙ୍କ ଦିଆହେବ। ତ ଚାଲ ଦେଖିବା କ'ଣ କେମିତି କରୁଛନ୍ତି, କାରଣ ମୁଁ ତ ସେତେବେଳେ ଯେତେବେଳେ ହେଇଥିଲା କେବଳ ଖାଇଥିଲି ଆଉ ତାପରେ ଭୁଲି ଯାଇଛି, ମାନେ ପ୍ରିପାରେସନ୍ଟା ଭୁଲି ଯାଇଛି, ଟେଷ୍ଟ ତ ଭୁଲିନି ଆଜି। ସୋ ଆଜିକା ଡେଟ୍ରେ ପ୍ରିପାରେସନ୍ ଟିକେ ଦେଖିକି ତାକୁ ଟିକେ ମନେ ରଖିଦେଲେ ନେକ୍ସଟ ଟାଇମ୍ ଯେତେବେଳେ ଇଚ୍ଛା ହେବ ଟିକେ ନାକୁ କରିକି ଖାଇବାକୁ, ନାନୀକି ଆଉ ବଦର କରିବାକୁ ପଡ଼ିବନି। ଆଉ ସେ ଚାଲ, ଆଗ ବୁଟ ପକେଇଦେଲେ, ଆଗ ସୋରିଷ ପକେଇଲେ, ତାପରେ, ସରି, ଆଗ ବୁଟ ପକେଇଲେ, ତାପରେ ସୋରିଷ ପକେଇଲେ, ତାପରେ ଏବେ କ'ଣ ପକେଇବେ ଦେଖିବା। ଭୃଷଙ୍ଗ ପତ୍ର, ତାପରେ କଞ୍ଚା ଲଙ୍କା, ତାପରେ ଅଦା ଛେଚିକି, ଆମ୍ବ କଷି ଅଦା ଛେଚିକି, ତାପରେ ହେଇଗଲା ବର୍ତ୍ତମାନ ଛୁଙ୍କ ରେଡ଼ି। ତାପରେ ଫ୍ଲେମ୍ ବନ୍ଦ କରିକି ଜଷ୍ଟ ଟିକେ ଥଣ୍ଡା କରାହେବ, ନହେଲେ ଦହି ଫାଟିକି ଛେନା ହେଇଯିବ ନା। ଏବେ ଦିଆ ହେଇଗଲା ଆଉ ପ୍ରିପେୟାର ହେଇଗଲା ଆମର ଦହି ଭାତ। ଆଉ ଲୁଣ ତ ପଡ଼ିଥିଲା ଦହି ପଡ଼ିଲା ବେଳେ ଭାତରେ, ନା ନାଇଁ ପଡ଼ିନଥିଲା, ପଡ଼ିବ ଏବେ। ଇଏ ହେଲା ଧନିଆ ପତ୍ର। ସୋ ରେଡ଼ି ହେଇଗଲା, ତ ଚାଲ ଯିବା।
ବଢ଼ିଆ ଲାଗିଲାନି ସେ ଯେଉଁ ସ୍କର୍ଟକୁ ସେ ଯେଉଁ ଇଏଟା?
फिर से एक बार तड़का लगाया और थोड़ा सा दही मिलाया, तो अभी दही भात जो है वो ठीक हो गया। बनाया जाएगा पकोड़े और बच्चे भी।
ତ ମୁଁ ସେପଟୁ ଆସିଲା ବେଳକୁ ସେ ଦହି ପଖାଳ ସାଙ୍ଗକୁ ପକୁଡ଼ିର ପ୍ରିପାରେସନ୍ ଚଲେଇଛି। ଆଉ ଦହି ଭାତ ସାଙ୍ଗରେ ଖିଆ ପକୁଡ଼ି, କାରଣ ଡାଲମା ଫାଲମା ଏତେ ଟେଷ୍ଟ ଲାଗେନି ନା।
ଭିତରେ ମାଜିକି ବୋଧେ ତା ଭିତରେ
ସେ ଭାତ ସାଙ୍ଗରେ ଡାଲମା ଆଉ ଦହି ପଖାଳ ସାଙ୍ଗରେ କ'ଣ ଟିକେ ନା ଛଣା ଛଣି ଚଟପଟିଆ ହେଇଗଲେ ଭଲ ଲାଗେ। ଆଉ ତାକୁ ତ ଖାଇବାର ଟେଷ୍ଟ ବହୁତ ମାଲୁମ। ଫାଇନାଲି ଖାଇବା ଟାଇମ୍ ଆସିଗଲା। ଆଉ ନାନୀକି ଯେହେତୁ ଥଣ୍ଡା ହେଇଛି, ସେ ଖାଇବେନି ଦହି ପଖାଳ। ଝିଅ ଖାଇବ, ମୁଁ ଖାଇବି, ଆଉ ଖାଇବ ନମିତା। ତା ସାଙ୍ଗରେ ହେଇଛି ପକୁଡ଼ି, ବଡ଼ିଚୁରା, ଆଳୁ ଚକଟା ଆଉ କଦଳୀ ଭଜା। ତ ଚାଲ ଯିବା, ଆଗ ଖାଇବା, ତାପରେ କଥା ହେବା।
ଖାଇବା ତମେ ଡାଲ
ଯୋଉଦିନ କର ସେଦିନ କରିବା। ମତେ ଟିକେ ଲୁଣ ଦେଲୁ।
ସେଇ କଡ଼େଇରେ ଲୁଣ ପରା।
ଅଛି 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 ଲୁଣ।
ଓ ସେ ସାଙ୍ଗମାନେ, ଏବେ ଖିଆପିଆ ସରିଲା, ପେଟ ପୁରା ଟାଇଟ୍। ଦହି ଭାତ ଖାଇକି କେତେ ବଢ଼ିଆ ଲାଗିଲା ଯେ କୁହନି ଆଉ, ଏତେ ବଢ଼ିଆ ଲାଗିଲା, ମୋତେ ପୁରା ଶାନ୍ତି ଲାଗିଲା ଯାଇକି। ଝିଅ ଯେତେବେଳେ ମୋ ପେଟରେ ଥିଲା, ସେତେବେଳେ ଥରେ ମୋର ଇଚ୍ଛା ହେଇଥିଲା, ଇଚ୍ଛା ହେଉନଥିଲା କିଛି ଖାଇବାକୁ, ତ ମୁଁ କହିଲି କିଛି ଇଚ୍ଛା ହେଉନି ଖାଇବାକୁ, ସେମିତି ଶୋଇପଡ଼ିବାକୁ ବାହାରିଥିଲି। ନାନୀ ଥରେ ରାତିରେ କରିକି ଦେଇଥିଲା ମୋତେ ଦହି ଭାତ, ଆଉ ସେଦିନ ଏମିତିଆ ଟେଷ୍ଟ ହେଇଥିଲା। ସେଦିନ ଖାଇଥିଲି ଯେ, କିନ୍ତୁ ବୋଉଙ୍କଠୁ ତାପରେ ବୋଉଙ୍କଠୁ ସୋଦା ବି ଖାଇଥିଲି, କାରଣ ରାତିରେ ଖାଇବା କଥା ନୁହଁ ଦହି ବୋଲି। ଆଉ ସେଇ ଝିଅ ଆସିକି ଏଡ଼େ ବଡ଼ଟା ହେଲାଣି। ତ ମୋତେ କିଛି ଅସୁବିଧା ହେଇନଥିଲା ଦହି ଭାତ ଖାଇକି, କିନ୍ତୁ ଗାଳି ଟିକେ ଖାଇବାକୁ ପଡ଼ିଥିଲା। ଆଉ
ସୋ ଦହି ଭାତ ଖାଇକି ପୁରା ନିଦ୍ରାରେ ଯାଇକି ଏବେ ନିଦ୍ରାରୁ ଫେରିଲି। ସୋ ଏବେ ନାନୀ କହିଲେ, ଆସ କଫି ପିଇବା, ଚା ପିଇବାକୁ ଇଚ୍ଛା ହଉନି, ସେଥିପାଇଁ ନେଇକି ଆସିଛି କଫି।
ତୋର ଫୁଲ୍ ମେକଅପ୍ ନେଇଯାଇଛୁ, ମୁଁ କେମିତି ଦେଖାଯାଉଛି?
ସୋ ଚାଲ ପିଇବା କଫି।
लेकिन आज कॉफ़ी जो है वो हम दूध से बनाएंगे, क्योंकि ये अमूल से बनाती है ना तो बिल्कुल अच्छा नहीं लगता है।
तो आज हम दूध से कॉफ़ी बना के पियेंगे। और यहाँ से जाने के बाद मैं पहले अपने हुलिये को चेंज करूँगी, उसके बाद जो। और इसको देखो, मैं कब से कप लेके घूम रही है और मैं ऐसे
ଲାଜ ମାନେ କହିବାକୁ ମୁଣ୍ଡ ଯେଉଁ ମୁଣ୍ଡଟା କୁଣ୍ଡେଇ ଯାଉଛି ନା ସକାଳୁ ଗାଧୋଇ ସାରିଲା ପରଠୁ।
हाँ, और मैं ऐसे घूम रही हूँ। तो जिसको भी कॉफ़ी पीना है हमारे साथ, वो आ जाएं। सबको इनविटेशन भेजा जा रहा है हमारी तरफ से।
कोई नहीं आएगी, इसीलिए भेज रही हूँ। आते तो किसी को भी नहीं बुलाते, हमको मालूम है।
सही कहा।
चीनी ना।
चीनी नहीं।
चीनी ना।
ये सब ना मेरे साथ रह रह के ढेंकानालिया स्टाइल में बात कर रहे हैं। चीनी नहीं। ये सब हमारे साथ रह रह के ढेंकानालिया स्टाइल में बात करते हैं। चीनी नहीं।
चीनी ना है।
ଓଭର ଷ୍ଟାଇଲ୍ ମାନେ ଓଭର ଷ୍ଟାଇଲ୍, ଏକ୍ସେସ୍ ଷ୍ଟାଇଲ୍ ହେଇଯାଉଛି।
ଫୁଟିଲାଣି। ଆମେ ହେଲେ ପିଇବୁ କଫି, ସେ ପୁଣି ଇନଷ୍ଟାଣ୍ଟ କଫି। ଏଇ ଯେଉଁ ନିଦ ଦେଖାଯାଉନି, ପିଇ ସାରି ଦେଖିବେ ଛାଡ଼ିକି ପଳେଇବ ଦୌଡ଼ିକି।
ମୁଁ ପିଇକି ଯିବି ଶୋଇବି।
ଲାଜ ନାହିଁ। ଆଉ ଇଏ ହେଲା ଇନଷ୍ଟାଣ୍ଟ ନିଦୁଆ କଫି, ପିଇଲେ ପୁରା ହେଇଯିବ ନିଦ।
ମୁଁ ତ ପିଇକି ଯିବି ଶୋଇବି।
ପିଇ ସାରିକି ସେ ଯିବି ଶୋଇବ, ମୁଁ ଭିଡ଼ିଓ କରି ଦେଖିବି।
ପିଇ ସାରିକି ସିଏ ଯିବ ବସିକି ରିଲ୍ସ ଦେଖିବ ଗୋଟେ ଗୋଟେ ଟେକିକି ଉପରକୁ, ମୁଁ ଯିବି ଶୋଇବି।
ଏଇଠି ये ना कॉफी दाना, जो दाने दाने में लिखा है मेरा नाम, नहीं खाने वाले का नाम। कॉफी के दाने दाने में लिखा है मेरा नाम। ବଢ଼ିଆ ଲାଗେ, ଟିକେ ନାକୁ ପକେଇଦେବା କିଛି। हमारे କପ କପ ଆଣେ, cup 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 cup.
ଆଜ୍ଞା। ये मेरा कॉफ़ी और ये इसका कॉफ़ी। इतना कॉफ़ी पीती है ये।
ସମାନେ।
ସମାନ ମୋଟେ କମ୍ ଅଛି। तो फ्रेंड्स, अभी हम पीते हैं कॉफ़ी और आपसे मिलते हैं कल एक नई ब्लॉग में। तब तक के लिए बाय बाय और अपना ख्याल रखिए, ठीक है? Bye bye.
Bye. ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି, ଓଡ଼ିଆ ବ୍ଲଗର ସଙ୍ଗୀତା କର। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। Okay, bye. ଏଇଟା ହେଲା ଲାଇକ୍। ଆଉ ଏଥିରେ ଅଙ୍ଗୁର ଚୋପା ଅଛି, ହାତରୁ ଗଳି ପଡ଼ିବ। ବାଏ।